ଖୁସବୁ ୱେଡ୍ସ ଦୀପକ। ଫେବ୍ରୁଆରୀ ୭ ତାରିଖରେ ବାହାଘର। ଝିଅର ସୁନା ବନ୍ଧକ ରଖି ଟଙ୍କା ନେଇଥିଲେ। ସୁନା ମୁକୁଳାଇବାକୁ ବ୍ୟାଙ୍କକୁ ଆସି ଦେଖିଲା ବେଳକୁ ସୁନା ନାହିଁ। ସମ୍ବଲପୁରର ସୁଜିତ ଦାସ ହାତରେ ଝିଅ ବାହାଘର କାର୍ଡ। ଫେବ୍ରୁଆରୀ ୭ ତାରିଖରେ ଝିଅ ବାହାଘର ପାଇଁ ଦିନ ନିର୍ଦ୍ଧାରିତ ହୋଇଛି। ବନ୍ଧକ ରଖିଥିବା ସୁନା ମୁକୁଳାଇବାକୁ ଆସି ଦେଖନ୍ତି ତ ତାଙ୍କ ସୁନା ଲୁଟ୍ ହୋଇଯାଇଛି। ଶୁକ୍ରବାର ସମ୍ବଲପୁର ମଣପୁରମ ଫାଇନାନ୍ସ କମ୍ପାନୀରେ ହୋଇଥିବା ସଶସ୍ତ୍ର ଡକାୟତିରେ ସୁଜିତଙ୍କ ସୁନା ବି ନାହିଁ। ହେଲେ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁଜିତ ଓ ତାଙ୍କ ସାଙ୍ଗରେ ଆସିଥିବା ତାଙ୍କ ଭଉଣୀ। ହାତରେ ଟଙ୍କା ଥିଲେ ବି ସୁନା କେମିତି କିଣିବେ ଭାବୁଛନ୍ତି। ସୁନା ଦର ବଢ଼ିବା ଯୋଗୁଁ ଯେତେ ସୁନା ସେ ବନ୍ଧକ ରଖିଥିଲେ ତାର ଦର ଅଧିକା ପଡ଼ିବ। ସୁଜିତ ନିଜ ବୋହୂର ଡେଲିଭରି ପାଇଁ ଜରୁରୀକାଳୀନ ପରିସ୍ଥିତିରେ ଝିଅ ପାଇଁ କିଣିଥିବା ସୁନା ବନ୍ଧକ ରଖି ୩ ଲକ୍ଷ ଟଙ୍କା ନେଇଥିଲେ।
कार्ड सबको बांटेंगे तब तो जाके सबको बांटना है। अभी कार्ड तो कुछ बांटे हैं, कुछ बाकी है। तो हम लोग यहाँ पे सोना का व्यवस्था करते छुड़ाने के लिए, तो अभी तो कुछ बता नहीं रहे हमको, तो आज मालूम हुआ है। कब क्या होगा पता नहीं, वो लोग बताएंगे। पैसा चाहिए या तो सोना चाहिए, हमको सोना बदला सोना लेंगे हम लोग। इतना हम लोग का शादी है घर में, तो कैसा क्या होगा बताइए। पैसा तो यहाँ पे दे करके हम सब सामान सब छुड़ा लेते हैं हम। अभी तो मिला नहीं है तो कैसे क्या करें बताइए। शादी हमको कैसे होगा बताइए आप खुद ही। शादी के लिए पैसा कम से कम जाके जुगाड़ करके हम सोना छुड़ाते हैं, लेकिन यहाँ पे चोरी हो गया है। अब क्या बोलते हैं पता नहीं, बोल रहे हैं मिलेगा, लेकिन क्या करेंगे मालूम नहीं है।
3.5 भरी सोना है मेरा, 3.5 भरी। और मेरा अप्रैल में मेरी बेटी का शादी है, मेरे को छुड़ाना था। सोमवार को मैं आके छुड़ाने वाली थी। अभी देखिए यहाँ कोई गार्ड वार्ड कुछ नहीं है। पहले से पहले था, बीच में फिर बंद कर दिए। तो इनको सुरक्षा रखना चाहिए ना कम से कम, कि हाँ गार्ड मैंने देखना चाहिए, इतने लोग का सोना रखा हुआ है, हैं, कुछ ना कुछ तो इनको करना चाहिए। हाँ? नहीं, मैं तो एक साल से रखी हूँ ना, मेरे को निकालना। आज मैं पहली सुनी हूँ तो मैं आ रही हूँ। मैं सोच रही हूँ कि दूसरा कोई मणिपुर में हुआ होगा।
ସୁଜିତ ନୁହନ୍ତି, ସମ୍ବଲପୁରର ଆଉ ଜଣେ ମହିଳା ମଧ୍ୟ ୩ ଭରି ସୁନା ରଖିଥିଲେ। ଏପ୍ରିଲ ମାସରେ ସେ ତାଙ୍କର ଝିଅ ବାହାଘର କରିବେ। ସୁନା ଲୁଟ୍ କଥା ଶୁଣିବା ପରେ କମ୍ପାନୀକୁ ଆସିଥିଲେ ଘଟଣା ସମ୍ପର୍କରେ ଜଣାଇବା ପାଇଁ। କମ୍ପାନୀକୁ ଆସିଥିଲେ ଘଟଣା ସମ୍ପର୍କରେ ଜାଣିବା ପାଇଁ। ସେହିଭଳି ଡାଳିମ୍ବ ମେହେର ଓ ସୁବ୍ରତ ପଟେଲଙ୍କ ଭଳି କିଛି ଲୋକ ତାଙ୍କ କଷ୍ଟ ଅର୍ଜିତ ଟଙ୍କାରେ ସୁନା କିଣି ବନ୍ଧକ ରଖିଥିଲେ। ସୁନା ମୁକୁଳାଇବା ପାଇଁ ଟଙ୍କା ନେଇ ଆସିଥିଲେ, କିନ୍ତୁ ସୁନା ଲୁଟ୍ କଥା ଶୁଣି ତାଙ୍କର ଅକଲ କୁଟୁମ। ଅଭାବରେ ପଡ଼ି ସୁନା ବନ୍ଧା ରଖିଥିଲେ। ସୁନା ରେଟ୍ ଯେମିତି ବଢ଼ିଲାଣି, ସୁନା କିଣିବା ସେମାନଙ୍କ ପାଇଁ ଅସମ୍ଭବ। ତେଣୁ କମ୍ପାନୀକୁ ଆସି ଆମର ସୁନା ଦରକାର କହି ପାଟିତୁଣ୍ଡ କରୁଛନ୍ତି।
ମତେ ଲାଗୁଛି କମ୍ପାନୀ ବାଲେ ଇମାନେ ନିଜେ ହିଁ ଇଏ କରି କରି କିଛି କରୁଛନ୍, ଇ ହିସାବ ମତେ ଲାଗୁଛେ। କାହିଁକି ଗୋଟେ ଗାର୍ଡ ତ ରଖବାର କଥା। ଯଦି ତୁମେ ଗୋଲ୍ଡର ଲୋନ୍ ଦେଇକରି ଇଏ କରୁଛ, ଲୋକଙ୍କର ପବ୍ଲିକର ରଖୁଛ ସାମାନଟା ବେଲେ ତ ଗୋଟେ ସିକ୍ୟୁରିଟି ରଖବାର କଥା ନା, ଗୋଟେ ଗଭର୍ଣ୍ଣମେଣ୍ଟ ରଖବାର କଥା, ସେଟା ବି ଇନ ନାଇଁ ନ। ବାକି ଆମକେ ଆମର ସବୁ କମ୍ପେନସେସନ ଦରକାର। ଯେତିକି ରଖିଛୁ ସେମାନେ ଯେନ୍ ଡିଡକ୍ସନ କରୁଥିଲେ ସେ ଡିଡକ୍ସନ ନାହିଁ କେହି। ହଁ, ଫୁଲ ପଇସା ଦରକାର ଆମକେ ଆମର।
ମୁକୁଳେଇକି ନେଇଥାନ୍ତୁ। ବାହାଘର ଥିଲା, ଆମେ ସୁରକ୍ଷା ଲାଗି ସୁନାଟା ଦେଇଥିଲୁ ଏଇଠି ରଖବା ଲାଗି। ଆଗ ସିକ୍ୟୁରିଟି ଥିଲେ, ଏବେ ସିକ୍ୟୁରିଟି ନାହାନ୍ତି। ଯିଏ ଆଇଲା ସେ ଗଲା, ନେଇକିରି ଗଲେ। ଏବେ ତ ସିକ୍ୟୁରିଟି ନାହିଁ, କିଛି ନାହିଁ, କିଛି ଭ୍ୟାଲୁ ନାହିଁ ତାଙ୍କର। ନିଜର ସୁନା ଦେଇଛନ୍, 50 ଲୋକର ସୁନା ଦେଖୁଛନ୍, କିଏ ପିସ୍ତଲ ଦେଖାଲା, କିଏ କାଣା। ଆମେ ପବ୍ଲିକ ଆଉ ଜାଣିବୁ କି? ଆମର ସୁନା ସୁରକ୍ଷା ଥିବା ବୋଲିକିରି ଆମେ ଦେଇଛୁ, ଆମକୁ ସୁନା ଦରକାର।
ଏହି ଘଟଣାର ତଦନ୍ତ ପାଇଁ ୪ଟି ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ବେଳେ ଆଜି ସକାଳେ ୪ଟି ଥାନାର ଥାନା ଅଧିକାରୀ ମଣପୁରମ ଅଫିସକୁ ଯାଇ କର୍ମଚାରୀମାନଙ୍କୁ ମାରାଥନ ଜେରା କରିଥିଲେ। କମ୍ପ୍ୟୁଟର ଓ ଅନ୍ୟାନ୍ୟ ଫାଇଲ୍ ଯାଞ୍ଚ କରିଥିଲେ। ଏହି ଶାଖାର ବ୍ରାଞ୍ଚ ହେଡ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍ଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ପରେ ଛତିଶଗଡ଼ର ଏରିଆ ମ୍ୟାନେଜର ସମ୍ବଲପୁର ଅଫିସର ଦାୟିତ୍ୱ ନେଇଛନ୍ତି। ତାଙ୍କର କହିବା କଥା ହେଲା, ଡକାୟତମାନେ ଜିପିଏସ୍ ଲାଗିଥିବା ଦୁଇଟା ଡମି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପ୍ୟାକେଟକୁ ନେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହୋଇଥିବେ। ଲୁଟ୍ ସୁନା ଯଦି ନ ମିଳେ, ନିୟମ ଅନୁସାରେ ଗ୍ରାହକମାନଙ୍କୁ ସମାନ ପରିମାଣର ସୁନା ଫେରସ୍ତ କରାଯିବ ବୋଲି ଛତିଶଗଡ଼ର ଏରିଆ ମ୍ୟାନେଜର କହିଛନ୍ତି।
कस्टमर जब लोन करने आता है तो उसको एक कंपनी पॉलिसी करता है, पॉलिसी रहता है। कस्टमर को चाहे तो वो कस्टमर के ऊपर है कि गोल्ड चाहिए तो गोल्ड, मान लो पुलिस सर्चिंग कर रहा है।
मान लो वो गोल्ड रिकवरी हो जाता है तो उसको गोल्ड प्रोवाइड कर दिया जाएगा, ठीक है। मान लो बाई चांस नहीं मिल पाता है, नहीं मिल पाता है तो उसके बेस पे एक पॉलिसी होता है, गोल्ड का पॉलिसी होता है। पॉलिसी के माध्यम से कस्टमर को कैश या गोल्ड रिटर्न कर दिया जाएगा, हाँ, मार्केट वैल्यू के हिसाब से। हाँ, उतना के हाँ, उतना क्वांटिटी का हम लौटाएंगे मार्केट वैल्यू के हिसाब से।
ଚୋରି କିମ୍ବା ଡକାୟତ ହୁଏ ତେବେ ଚୋର ଅନ୍ୟ ସୁନା ଗହଣା ସହ ସେଇ ଜିପିଏସ୍ ଲାଗିଥିବା ନକଲି ସୁନା ଗହଣାକୁ ବି ନେଇଯାଇଥାଏ। ଫଳରେ ଚୋରକୁ ସହଜରେ ଟ୍ରାକ୍ କରି ଧରି ହୁଏ। କିନ୍ତୁ ଏହି ଘଟଣାରେ ଡକାୟତମାନେ ଦୁଇଟି ଯାକ ଜିପିଏସ୍ ଡିଭାଇସ୍କୁ ଛାଡ଼ି ଚାଲିଯିବା ସେଠାକାର କର୍ମଚାରୀ ସହ ବାହାରର ଅପରାଧୀ ସମ୍ପୃକ୍ତିକୁ ନେଇ ସନ୍ଦେହ ସୃଷ୍ଟି କରିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।